ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଅରଖ ଗଛ ବିଷୟରେ କହିବାକୁ ଯାଉଛି। ଅରଖ ଗଛର ମାତ୍ର ଚେରଟି ଘରର ଏହି ଜାଗାରେ ପୋତି ଦିଅନ୍ତୁ, ଦେଖିବେ ହେବ ଏହି ଚମତ୍କାର। କ'ଣ ସେଇ ଚମତ୍କାର, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଅରଖ ଗଛର ଏମିତି ଗୋଟିଏ ଚମତ୍କାର ପ୍ରୟୋଗ ଜାଣିବେ, ଯାହାଦ୍ୱାରା ଆପଣ ନିଜର ଏହିସବୁ କାମଟି ହାସଲ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅରଖ ଗଛର କିଛି ଗୁଡ଼ାଏ ପ୍ରୟୋଗ ବିଷୟରେ କହୁଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତାହାରି ସହିତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଅଧିକାଂଶ ଭାଇ ଭଉଣୀମାନେ ଭିଡ଼ିଓଟିକୁ ଦେଖନ୍ତି ସତ ହଜାର ହଜାର ସଂଖ୍ୟାରେ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ପାରିବେ, ଭିଡ଼ିଓଟିକୁ ସେୟାର କରିବା ସହ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ମୁଁ ପ୍ରଥମ ପ୍ରୟୋଗଟି କହୁଛି। ଯଦି ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ଅଯଥା ଖର୍ଚ୍ଚରେ ସେଇ ଟଙ୍କାଟି ଚାଲିଯାଉଛି, ତାହେଲେ ଆପଣ ସେଇ ଗଛର ଚେରଟିକୁ ଯେକୌଣସି ଗୁରୁବାର ଦିନ ଆଣି ପକାଇବେ। କିନ୍ତୁ ଏମିତି ଓପାଡ଼ିକି ଆଣିଲେ ହେବ ନାହିଁ, ବିଧିବିଧାନ ସହିତ ତାହାରି ପୂର୍ବ ଦିନ, ଗୁରୁବାର ଦିନ ତାହାରି ପୂର୍ବ ଦିନ, ଯେଉଁଟାକି ବୁଧବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ଅର୍ଥାତ୍ ନିମନ୍ତ୍ରଣ କରିକି ସେଇ ଗଛର ଚେରଟିକୁ ଗୁରୁବାର ଦିନ ଆଣିବେ ଏବଂ ଘରର ପୂର୍ବ ଦିଗରେ ଗୋଟିଏ ଗାତ ଖୋଳିବେ ଏବଂ ସେଇ ଚେରଟି ପୋତି ଦେବେ ନାଲି କପଡ଼ାରେ ବାନ୍ଧିକି। ଏହାଦ୍ୱାରା ଘରେ ଶାନ୍ତିର ବାତାବରଣ ଦେଖାଦେବ, ତା ସହିତ ଘରେ କଳି ଝଗଡ଼ା ସମସ୍ୟା ଦୂର ହେବ, ଯେତେ ରୋଜଗାର କରୁଥିବା ଟଙ୍କା ରହିବାକୁ ଲାଗିବ। ଯଦି ଆପଣଙ୍କ ଘରେ ଭୂତ ପ୍ରେତର ଛାୟା ଦେଖାଯାଉଥାଏ, ତାହେଲେ ମଧ୍ୟ ଠିକ୍ ହେବାକୁ ଲାଗିବ। ତା ସହିତ ଆପଣଙ୍କର ଶତ୍ରୁ ଅନେକ ଅଛନ୍ତି ଏବଂ ସେଇ ସବୁ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଘର ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମଧ୍ୟ କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ତା ସହିତ ଆପଣ ଯଦି ଯେକୌଣସି କାମଧନ୍ଦା କରୁଛନ୍ତି କିମ୍ବା ଆପଣଙ୍କ ଘରେ କୌଣସି ନା କୌଣସି ଅଶାନ୍ତି ଲାଗି ରହୁଛି କିମ୍ବା ଯେକୌଣସି କାମଧନ୍ଦା କଲେ ସେଇ କାମଟି ହେଉନାହିଁ, ତାହେଲେ ଏହା କରିବା ଦ୍ୱାରା ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହେବାକୁ ଲାଗିବ। ଅଧିକାଂଶ ଭାଇ ଭଉଣୀମାନଙ୍କର ଏହି ତିନୋଟି ସମସ୍ୟା ଲାଗି ରହିଥାଏ, ପାରିବାରିକ ସମସ୍ୟା, ତା ସହିତ ଆର୍ଥିକ ସମସ୍ୟା ଏବଂ ଶତ୍ରୁ ସମସ୍ୟା ସହ ସେମାନେ ଯେକୌଣସି କାମଧନ୍ଦା କରିଲେ ସେଇ କାମଟି ହେଉନଥାଏ। ଏହି ପ୍ରୟୋଗଟି ଆପଣମାନେ ଗୁରୁବାର ଦିନ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ନିବାରଣ ହୋଇଯିବ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସମସ୍ୟା ସମାଧାନ କେବେ ହେଲେ ହେଉନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍।